ପୂର୍ବରୁ
माननीय राष्ट्रीय अध्यक्ष श्री जेपी नड्डा जी ने मुझे ओडिशा का चुनाव का प्रभारी का दायित्व दिया था और उसके तहत मैं आज उड़ीसा में आया हुआ हूँ। अभी तक कुल मिला के मुझे 32 नेशनल काउंसिल के मेंबर के लिए आवेदन रिसीव हुए हैं और एक प्रदेश अध्यक्ष के लिए नॉमिनेशन मैंने रिसीव किया है। कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया, जिन्होंने भी प्रदेश अध्यक्ष के लिए अप्लाई किया, और जो सही कागज पाए जाएंगे तो उस हिसाब से कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष क्या किनके बारे में होता है। 32 नॉमिनेशन आए हुए हैं नेशनल काउंसिल के लिए और प्रदेश अध्यक्ष के लिए अभी तक केवल एक नामांकन आया हुआ है, मनमोहन सामल जी का। अभी समय बाकी है, 5 मिनट अभी हम और इंतजार करेंगे, उसके बाद फिर पार्टी डेमोक्रेटिक परंपरा से चलती है। 3:30 तक का समय है। 3:30 के बाद जो भी नॉमिनेशन रहेंगे उन सभी के बारे में कल 10 बजे से 11 बजे 1 घंटे स्क्रूटनी होगी। जिनके भी पेपर सही पाए जाएंगे उनकी घोषणा कल 11 बजे हो जाएगी। धन्यवाद।
ଭିଡ଼ ଏବେ ପ୍ରତିକ୍ରିୟା ନେବା ପାଇଁ
इससे ज्यादा कुछ
ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେବା ସ୍ପଷ୍ଟ ହୋଇସାରିଛି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରୁଛନ୍ତି ମନମୋହନ ସାମଲ। କୌଣସି ରିସ୍କ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁଣି ଚେଷ୍ଟା କରିନାହିଁ, ନା ଚିନ୍ତା କରିଛନ୍ତି, ନା କୌଣସି ପ୍ରକାର ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କଲା, ଦଳକୁ ଭଲ ନମ୍ବର ମିଳିଲା, ସାଧାରଣ ନିର୍ବାଚନରେ ସରକାର ଗଢ଼ିଲା ଏବଂ ଏଥର ପୁଣି ଥରେ ମନମୋହନ ସାମଲଙ୍କ ଉପରେ ହିଁ ଦଳ ଦାୟିତ୍ୱ ଦେଇଛି, ଦଳ ଭରସା କରିଛି। କିନ୍ତୁ ମନମୋହନ ସାମଲଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବି ରହିବ। ୟା ଭିତରେ ଅନେକ ଗୁଡ଼ିଏ ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟିକୁ ଲୋକେ ପ୍ରଶ୍ନ କରିଛନ୍ତି, ସମାଲୋଚନା କରିଛନ୍ତି। ଜଗନ୍ନାଥ ପ୍ରଧାନ ଗିରଫ ଘଟଣା ହଉ, ଅନ୍ୟ ବିବାଦୀୟ ଘଟଣା ହଉ, ଯାହା ଦଳର ଛବିକୁ ପ୍ରଭାବିତ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସାମ୍ନାରେ ବା ଯିଏ ପ୍ରତିପକ୍ଷ ରହିଛନ୍ତି ବିଜୁ ଜନତା ଦଳ ଶକ୍ତିଶାଳୀ ରହିଛି, କଂଗ୍ରେସ ରହିଛି, ଏମାନଙ୍କର ମୁକାବିଲା କେମିତି କରାଯିବ?
हमारे हिसाब से यहाँ बोलेंगे, आपके हिसाब से यहाँ कोई नहीं बोलेगा।
ଏକ ପରିବର୍ତ୍ତନର ଆଭାସ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା, ସେ ସମୟରେ ଲୋକ ପରିବର୍ତ୍ତନକୁ ବାଛିଲେ, ଭାରତୀୟ ଜନତା ପାର୍ଟିକୁ ବାଛିଲେ। କିନ୍ତୁ ଏବେ ଦଳର ସରକାରର ପ୍ରଦର୍ଶନ କେମିତି ରହିଛି, ଦଳର ପ୍ରଦର୍ଶନ କେମିତି ରହିଛି, ତା ଉପରେ ଲୋକଙ୍କର ନଜର ରହିଛି, ତା ଉପରେ ଜନତାଙ୍କର ନଜର ରହିଛି। ଏବେ ଦଳକୁ ଏକଜୁଟ ହେଇ କାମ କରିବାର ସମୟ ରହିଛି, ଦଳକୁ ମଜବୁତ ହେଇ କାମ କରିବାର ସମୟ ରହିଛି ଏବଂ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା କେମିତି ବଢିବ, ଅଧିକରୁ ଅଧିକ ସଦସ୍ୟ କେମିତି ଯୋଡ଼ି ହେବେ, ଇଏ ବଡ଼ ବଡ଼ ଚ୍ୟାଲେଞ୍ଜ ରହିବ, ଯୋଉ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛନ୍ତି ମନମୋହନ ସାମଲ, ଜଣେ ଧୁରୀଣ ନେତା, ଦକ୍ଷ ନେତା, ଅଭିଜ୍ଞ ନେତା। 1999ରୁ 2004 ଯାଏ ରାଜ୍ୟ ବିଜେପି ସଭାପତି ରହିସାରିଛନ୍ତି। 2023ରେ ରାଜ୍ୟ ବିଜେପି ସଭାପତିର ଦାୟିତ୍ୱ ବି ନେଇଥିଲେ। ଦଳ ସଫଳତାର ସହିତ ନିର୍ବାଚନ ଲଢ଼ିଲା, ପ୍ରଦର୍ଶନ କଲା, ଭଲ ପ୍ରଦର୍ଶନ କଲା, ସରକାରକୁ ଆସିଲା। ଏବେ ପୁଣି ଥରେ ରାଜ୍ୟ ବିଜେପି ସଭାପତି ଭାବେ ମନମୋହନଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସମସ୍ତଙ୍କ ସହଯୋଗ, ସମନ୍ୱୟ, ସହମତିରେ ମନମୋହନ ସାମଲ ହିଁ ସେ ବ୍ୟକ୍ତି ଯାହାଙ୍କୁ ଦଳ ବାଛୁଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ବାଛୁଛନ୍ତି।